ଲିଫ୍ଟ ଦେବା ବାହାନାରେ ଜଣେ ବ୍ୟକ୍ତିଙ୍କୁ ଖେଳନା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ୩ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ବାର ପୋଲିସ। କଟକର ମାନସ ରଞ୍ଜନ ଧଳ ଜାନୁଆରୀ 28 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ କିଛି କାମକୁ ଯାଇଥିଲେ। ସନ୍ଧ୍ୟାରେ କଟକ ଆସିବା ପାଇଁ ଦୁରିଆ ଛକରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଏକ କାର୍ ଆସି ତାଙ୍କ ନିକଟରେ ଅଟକିଥିଲା। ସେଥିରେ ଥିବା ଲୋକମାନେ ତାଙ୍କୁ କଟକରେ ଛାଡ଼ିଦେବାକୁ କହି ଗାଡ଼ିରେ ବସାଇଥିଲେ। ଭୁଲ ରାସ୍ତାରେ ଆଣିବା ସହିତ ତାଙ୍କ ମୁଣ୍ଡରେ ଖେଳନା ବନ୍ଧୁକ ଲଗାଇ 22,000 ଟଙ୍କା, ମୋବାଇଲ ଲୁଟି ନେଇ ଚୌଦ୍ୱାରଠାରେ ଛାଡ଼ି ଚାଲିଯାଇଥିଲେ। ଏନେଇ ମାନସ ଚୌଦ୍ବାର ଥାନାରେ ଅଭିଯୋଗ କରିଥିଲେ। ଚୌଦ୍ବାର ପୋଲିସ ଅଭିଯୋଗକୁ ଭିତ୍ତି କରି ୩ ଜଣ ଲୁଟେରାଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ କାର୍, ଖେଳନା ବନ୍ଧୁକ, ମୋବାଇଲ ଜବତ କରିଛି। ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ାର ତ୍ରିଲୋଚନ ସାମନ୍ତରାୟ, ଆଦିତ୍ୟ କୁମାର ବେହେରା ଏବଂ ସୁନ୍ଦରଗଡ଼ର ଶିବା ପ୍ରସାଦ ଦାସ।